ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିରୋମଣି ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲଙ୍କ ଦେହାନ୍ତ। 5 ଥର ଥିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ପ୍ରକାଶଙ୍କ ବିୟୋଗରେ ରାଜନୀତି ଜଗତରେ ଶୋକର ଛାୟା। ଓଡ଼ିଶାରେ 12 ଦିନ ଲୁଚିଥିଲା ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ। ଏପ୍ରିଲ 2ରୁ 13 ଯାଏ ବରଗଡ଼ରେ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମୌକା ଦେଖି ଛତିଶଗଡ଼କୁ ମାରିଥିଲା ଛୁ। ପାର୍ଟି ଚାନ୍ଦାକୁ ନେଇ ଚର୍ଚ୍ଚା। ଏଡିଆର୍ ରିପୋର୍ଟରେ ଆଞ୍ଚଳିକ ଦଳଗୁଡ଼ିକୁ ମିଳିଥିବା ଚାନ୍ଦାର ତାଲିକା। 2021-22ରେ କେସିଆରଙ୍କ ଦଳକୁ ମିଳିଛି ସର୍ବାଧିକ ଟଙ୍କା। ସେପଟେ ତାଲିକାରେ ବିଜେଡି ସମେତ 7 ଦଳଙ୍କ ହିସାବ ନାହିଁ, ଯାହାକୁ ନେଇ ତେଜିଲା ରାଜନୀତି। ଓଡ଼ିଶା କଂଗ୍ରେସର ନୂଆ କମିଟିକୁ ନେଇ କିଏ ଖୁସ୍ ତ କିଏ ନାଖୁସ୍। ତାରା କହିଲେ, ଭାଇସ୍ ପ୍ରେସିଡେଣ୍ଟ ପଦବୀ ନୁହେଁ, ମେରା ନାମ ହିଁ ହେ କାଫି ହେ। ମୋକିମ କହିଲେ, ଯାହା ହେଉ ମୋ ମନ ନାଁ ତ ଅଛି। ପିସିସି ସଭାପତିଙ୍କ ମତ, ଦଳରେ ନାହିଁ କୌଣସି ମତାନ୍ତର, 24ରେ ଏକାଠି ହୋଇ ଲଢ଼ିବୁ। ସିବିଆଇ ଚାର୍ଜସିଟ୍ରେ ପ୍ରଥମ ଥର ମନୀଷ ସିସୋଦିଆଙ୍କ ନାଁ। ଅବକାରୀ ନୀତି ମାମଲାରେ ଆଉ 3 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଲା। ମେ 12ରେ ହେବ ଶୁଣାଣି। ଏବଂ କୋଟିଆ ସୀମାନ୍ତ ତାଡ଼ିୱାଲସା ଗାଁର ବିନୋବା ଭାବେ ମାଝୀ ବନ୍ଧୁ। ଗାଁର ପିଲା ତେଲୁଗୁ ବଦଳରେ ଓଡ଼ିଆରେ ପାଠ ପଢ଼ିବା ପାଇଁ ସ୍କୁଲକୁ ଜମି ଦାନ କଲେ। ମାଝୀ ବନ୍ଧୁଙ୍କ ମୃତ୍ୟୁ ପରେ ସ୍ୱପ୍ନ ପୂରଣ କଲେ ପରିବାର ଲୋକେ। ଆବାସିକ ବିଦ୍ୟାଳୟରେ ପଢ଼ୁଛନ୍ତି 100 ଛାତ୍ରଛାତ୍ରୀ।